ଭାରତକୁ ଆମେ 65 ରନ୍ରେ ଅଲ୍ ଆଉଟ୍ କରିଦେବୁ ଆଉ ବିଶ୍ୱକପ୍ ଭାରତରୁ ଅଷ୍ଟ୍ରେଲିଆ ନେଇକି ଯିବୁ। ଏମିତି ଏକ ଆଶ୍ଚର୍ଯ୍ୟକର ସ୍ୱପ୍ନ ଦେଖିଛନ୍ତି ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶ। କହିଛନ୍ତି, ବିଶ୍ୱକପ୍ ଆମ ହାତରୁ କେହି ବି ନେଇପାରିବେ ନାହିଁ। ସୂଚନା ଅନୁସାରେ, ଆସନ୍ତା ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ତୃତୀୟ ଥର ପାଇଁ ବିଶ୍ୱକପ୍ ହାସଲ କରିବାକୁ ଚେଷ୍ଟା କରିବା ବେଳେ ଅଷ୍ଟ୍ରେଲିଆ କିନ୍ତୁ ଭାରତକୁ ନିଶ୍ଚିନ୍ତ କଡ଼ା ଟକ୍କର ଦେବ। ତେବେ ଏହି ମ୍ୟାଚ୍ ପୂର୍ବରୁ ମିଚେଲ ମାର୍ଶ କରିଛନ୍ତି ଭବିଷ୍ୟବାଣୀ। ସେ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, "ମୁଁ କାଲି ରାତିରେ ଶୋଇଥିଲା ବେଳେ ଏକ ସ୍ୱପ୍ନ ଦେଖିଲି, ଯେଉଁଥିରେ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ଅତି ଶୋଚନୀୟ ଭାବରେ ପରାସ୍ତ କରି ବିଶ୍ୱକପ୍ ଟାଇଟଲ ହାସଲ କରୁଛି ଆଉ ଭାରତୀୟ ଟିମ୍ କାନ୍ଦି କାନ୍ଦି ଘରକୁ ବିଦାୟ ନେଉଛି।" ସେ ଆହୁରି କହିଥିଲେ, ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବ। ନିର୍ଦ୍ଧାରିତ 85 ଓଭରରେ ଅଷ୍ଟ୍ରେଲିଆ ଦୁଇଟି ୱିକେଟ୍ ହରାଇ 450 ରନ୍ ସଂଗ୍ରହ କରିବ। ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 177 ରନ୍ କରିବେ। 450 ରନ୍କୁ ପିଛା କରିବାକୁ ଯାଇ ଭାରତ ମାତ୍ର 65 ରନ୍ରେ ଅଲ୍ ଆଉଟ୍ ହେଇଯିବ। ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ମିଚେଲ ଷ୍ଟାର୍କ ଓ ପାଟ୍ କୁମିନ୍ସ ଉଭୟ ତିନିଟି ଲେଖାଏଁ ୱିକେଟ୍ ନେବେ। ଆଉ ଶେଷରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ବିଜେତା ହେବ।